ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟ ଗୁମରର ମହାଖୁଲାସା। ଫିଟିବାରେ ଲାଗିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟରେ ଘଟୁଥିବା ବିଭିନ୍ନ ଘଟଣାର ଗୁମର ତଥ୍ୟ। ଛତିଆ ବଟର ଉତ୍ତରାଧିକାରୀମାନେ ହେଲେ ଚାରିଜଣ: ପ୍ରଦ୍ୟୁମ୍ନ ଦାସ, ପ୍ରଫୁଲ୍ଲ କୁମାର ଦାସ, ଜଗନ୍ନାଥ ଦାସ, ସନ୍ତୋଷ ଦାସ। ସର୍ବସାଧାରଣ ଯାତାୟାତ ରାସ୍ତାକୁ ବନ୍ଦ କରି ବିବାଦରେ ଫସିଛନ୍ତି ବଡ଼ ଭାଇ ପ୍ରଦ୍ୟୁମ୍ନ ଦାସ। ଏହି ରାସ୍ତା ଅବରୋଧକୁ ବିରୋଧ କରିବାରୁ ଶ୍ରୀ ଜଗନ୍ନାଥ ଦାସଙ୍କୁ ଅସଭ୍ୟ ବ୍ୟବହାର କରିବା ସହିତ ମାରିଦେବାକୁ ଧମକ ଦେବାରୁ ପୋଲିସ ବିଟ୍ ହାଉସ୍ ଛତିଆରେ ବଡ଼ ଭାଇ ତଥା ଅନନ୍ତ ଗୋପାଳ ସେବା ସଂଘ ନାମରେ ଲିଖିତ ଭାବରେ କଲେ ଅଭିଯୋଗ। ଏମିତିକି ବିଗତ ଦିନରେ ବାରମ୍ବାର ପ୍ରଦ୍ୟୁମ୍ନ ଦାସ ଗଣ୍ଡଗୋଳ କରି ଘରଠାରୁ ବଟ ମନ୍ଦିର ପର୍ଯ୍ୟନ୍ତ 144 ଧାରା ଜାରି କରି ବର୍ଷ ବର୍ଷ ଧରି ଅନ୍ୟ ତିନି ଭାଇମାନଙ୍କୁ ବେଦଖଲ କରି ଛତିଆ ବଟ ମନ୍ଦିରରୁ ଦୂରେଇ ରଖି ଅନନ୍ତ ଗୋପାଳ ସେବା ସଂଘ ମାଧ୍ୟମରେ ଲୁଟିଛନ୍ତି ବହୁ ଦୁର୍ମୂଲ୍ୟ ଧନ, ରତ୍ନପଥର, ଅଷ୍ଟଧାତୁରେ ନିର୍ମିତ ହୋଇଥିବା ବିଭିନ୍ନ ଖଜାନା। ବଡ଼ ଭାଇଙ୍କ ଗୁଣ୍ଡାରାଜ ସାଧାରଣ ଦୋକାନୀଠାରୁ ନିଜ ଭାଇ ପର୍ଯ୍ୟନ୍ତ ଯନ୍ତ୍ରଣାର ବିଷୟ ହୋଇଛି।
ଗୋଟେ ଛତିଆ ବଟ ବଜାରରେ ଚପଲ ଦୋକାନ ଗୋଟିଏ ଥିଲା ଏବଂ କିଛି ଦିନ ତଳେ ବାବନ ବେହେରା ନାମକ ଜଣେ ବ୍ୟକ୍ତି ତାକୁ ଜୋର ଜବରଦସ୍ତ ଦଖଲ କରି ସେଠି ଗୋଟେ ଖେଳନା ଦୋକାନ କଲେ ଏବଂ ମୋ ଜିନିଷପତ୍ର ବାହାରକୁ ଫୋପାଡ଼ି ଦେଲେ। ସେଇ ଉପଲକ୍ଷେ ମୁଁ ଯେତେବେଳେ ପୋଲିସଙ୍କ ପାଖରେ ଯାଇ ଏ ବାବଦରେ ଏଫଆଇଆର ଦେଲି, ପୋଲିସ ଯେତେବେଳେ ଇନଭେଷ୍ଟିଗେସନରେ ଆସିଲେ, ବାବନ ବେହେରାଙ୍କର କହିବାର ଉଦ୍ଦେଶ୍ୟ ହେଲା ଯେ ସେ ଜାଗା ହେଉଛି ବଟ ମଣିମା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଦାସଙ୍କର ଏବଂ ସିଏ ତାକୁ ଦଖଲ କରି ତାଙ୍କୁ ସେ ଜାଗାରେ ଦୋକାନ କରିବା ପାଇଁ ଅନୁମତି ଦେଇଛନ୍ତି।
ପୋଲିସ ଏଥିନେଇ କିଛି ଷ୍ଟେପ୍ ନେଲେ କି?
ପୋଲିସ ଇନକ୍ୱାରି କଲା ପରେ ବି ମତେ ଯେତେବେଳେ ଡକୁମେଣ୍ଟ ମାଗିଲେ, ମୁଁ ଡକୁମେଣ୍ଟ ମୋର କୋର୍ଟରେ ଯାହା ଅର୍ଡର ଅଛି ବା ମୋ ପାଖରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଡକୁମେଣ୍ଟ ସବୁ ଅଛି, ମୁଁ ସମସ୍ତ ଡକୁମେଣ୍ଟ ପୋଲିସ ପାଖରେ ଉପସ୍ଥାପନ କଲା ପରେ ମଧ୍ୟ ପୋଲିସର ଭର୍ସନ ହଉଛି ଯେ ମୁଁ ତାଙ୍କୁ ସେ ଜାଗାରୁ ବାହାର କରିପାରିବି ନାହିଁ।
ଏହାପରେ ଆପଣ କଣ ଆଶା କରୁଛନ୍ତି ମିଡିଆ ମାଧ୍ୟମରେ?
ଆଜ୍ଞା, ୟା ପରେ ଆଶା କରିବାର ଆଉ କଣ ଅଛି? ଆମେ ତ ସାଧାରଣ ଲୋକ। ପୋଲିସ ଆଉ ପ୍ରଶାସନ ଯଦି ଏ ଜାଗାରେ କିଛି ଷ୍ଟେପ ନ ନେବେ, ସାମ୍ବାଦିକ ଭାଇମାନଙ୍କୁ ଆଉ ମିଡିଆକୁ ଜଣେଇବାଟା ଆମର କର୍ତ୍ତବ୍ୟ।
ଏବଂ ମହାପୁରୁଷ ଶ୍ରୀ ହାଡ଼ିଦାସଙ୍କ ପୀଠ ଛତିଆ ବଟ ସମ୍ପର୍କରେ ମିଳୁଅଛି ଅନେକ ଗୁମର ତଥ୍ୟ। ଶେଷରେ ଶ୍ରୀ ଜଗନ୍ନାଥ ଦାସ ମହାରାଜା ଖୁଲାସା କଲେ ଭିତିରି ଗୁମରର କଥା।
ଆମେ ହେଉଛୁ ଚାରି ଭାଇ। ଆମର ବାପାଙ୍କ ନାଁ ହେଉଛି ରାମଚନ୍ଦ୍ର ଦାସ। ତାଙ୍କର ଦେହାନ୍ତ ହେଇଗଲାଣି 88 ମସିହାରୁ। ଏଠାରେ ମୁଁ ଏଇ ମନ୍ଦିରରେ, ଆମେ ଏଇ ମନ୍ଦିର ମ୍ୟାନେଜମେଣ୍ଟରେ ମୁଁ ଏଠାରେ ଅଛି। ଆମେ ଚାରି ଭାଇ ଯାକ ଅଛୁ। ଏଇ ଅଭିଯୋଗଟା ମୁଁ ଯାଇକିନି ବିଟ୍ ହାଉସରେ କରିକି ଆସିଛି ଆଜି 9:30ରେ। ଆଜି ମୁଁ ସକାଳୁ ଗଲାବେଳକୁ ଗାଡ଼ି ନେଇକି, ଯେଉଁଟା ଆମର ପ୍ରତ୍ୟେକ ଦିନ ଯିବା ଆସିବା ରାସ୍ତା, ମନ୍ଦିର ବେଢ଼ା କଟରେ 40 ଫୁଟ ଅଛି, ତା କଡ଼ ସାଇଡ଼ ରାସ୍ତାଟା ଆମର ପୈତୃକ ସମ୍ପତ୍ତି ରାସ୍ତା। ସେଟାକୁ ଗୋଟେ ମହାନଦୀ ବିହାର ଅନନ୍ତ ଗୋପାଳ ସେବା ସଂଘ, ଅନନ୍ତ ଗୋପାଳ ଭକ୍ତ ସମାଜ ସେବା ସଂଘ ମହାନଦୀ ବିହାର, ତାର ଅର୍ଗାନାଇଜର ହେଉଛନ୍ତି ଆମର ବଡ଼ ଭାଇ ପ୍ରଦ୍ୟୁମ୍ନ କୁମାର ଦାସ। ସିଏ ସେଠାରେ ତାଙ୍କର ସେବା ସଂଘର ସଦସ୍ୟମାନଙ୍କୁ ଆଣି ସେଠି ଗୋଟେ ଗାଡ଼ି ଷ୍ଟାଣ୍ଡ କରିଛନ୍ତି, ଅସ୍ଥାୟୀ ଘର ଗୋଟେ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ ବୁଲେଇ ଦେଇଛନ୍ତି, ଯିବାକୁ ରାସ୍ତା ନାହିଁ। ମୁଁ ସେଥିପାଇଁ ତାଙ୍କୁ ପଚାରିବାରୁ ସେ ସେବା ସଂଘମାନେ ମୋତେ ଏକଦମ ପୁରା ଉତ୍ତ୍ୟକ୍ତ ହେଇକି ଶୋଧାଶୋଧି କଲେ ଏବଂ କହିଲେ, "ଆରେ, 10 ମସିହାରେ ତମକୁ ଏତେ ହାଣିଲୁ, ତମେ ସେଥିରେ ଜରିଲନି, ପୁଣି ଆଜି ଆସିକି ଆମ ସାଙ୍ଗରେ ତାଳ ମିଳଉଛ।" ସେ ଯେମିତି ଏମିତି ମୋତେ ବହୁତ କିଛି ଅଭଦ୍ର ଭାଷାରେ ଶୋଧାଶୋଧି କଲେ, ମୁଁ ସେଥିପାଇଁ ବାଧ୍ୟ ହୋଇ ସେବା ସଂଘ ନାଁରେ ଏବଂ ମୋ ବଡ଼ ଭାଇଙ୍କ ନାଁରେ ଯାଇକି ଏଫଆଇଆର ଦେଲି। ଆଉ ଏଇ ଏଫଆଇଆର ଦେବାର ମେନ୍ ତାତ୍ପର୍ଯ୍ୟ ହେଉଛି, ଏ ସେବା ସଂଘ ଅନନ୍ତ ଗୋପାଳ ସେବା ସଂଘର ଅର୍ଗାନାଇଜର ଆମ ଯେହେତୁ ବଡ଼ ଭାଇ, ସେ ସେଇମାନଙ୍କୁ ଧରିକି ଆସିକି ମନ୍ଦିର ଭିତରେ ଅଧିକାଂଶ ସମୟ ଗଣ୍ଡଗୋଳ କରୁଛନ୍ତି। ତାଙ୍କର ଯେ ଖାନ ବାବୁ ଛତିଆ ଚେକପୋଷ୍ଟର ଖାନ ବାବୁ ମୋତେ ଏଇ ସନ୍ଧ୍ୟା 7:30 ପାଖାପାଖିରେ, ହଁ, 7ଟାରୁ 7:30 ଫୋନ୍ କଲେ। ମୁଁ ଯାଇଥିଲି, ସେ ଇନକ୍ୱାରି କରିବାକୁ ଆସିଲେ, ସବୁ ଦେଖିକି ଗଲେ। ମୋତେ କହିଲେ, ମୁଁ ଯାଉଛି, ସେ ସେବା ସଂଘର ସଦସ୍ୟମାନଙ୍କ ନାଁରେ 107 ପଠାଇବୁ, ଯାହାହେଲେ ଷ୍ଟେପ୍ ନେବୁ, ରାସ୍ତା ସେ ଆଜି ଖୋଲିଦେବେ। ଥାନାରେ ଦାବି ରହୁଛି, ଏ ଏନଜିଓ ସଂସ୍ଥାକୁ ଛତିଆ ମନ୍ଦିରରୁ ବନ୍ଦ କରାଯାଉ ଏବଂ ମନ୍ଦିରର ଆୟ ବଡ଼ ଭାଇଙ୍କ ଜରିଆରେ ଯେଉଁ ଏନଜିଓ ସଂସ୍ଥା ନେଉଛି ଏବଂ ଏନଜିଓ ସଂସ୍ଥାଙ୍କ ମାଧ୍ୟମରେ ବଡ଼ ଭାଇ ନେଉଛନ୍ତି।
କ'ଣ ବଡ଼ ଭାଇଙ୍କ ନାଁଟା?
ପ୍ରଦ୍ୟୁମ୍ନ କୁମାର ଦାସ।
ଆଜ୍ଞା।
ନେଉଛନ୍ତି। ସେ କଟକର ଏଇ ଏନଜିଓ ସଂସ୍ଥା ଯେଉଁଠି ହେଇଛି ଅନନ୍ତଗୋପାଳ ସେବା ସଂଘ, ସେଇଠି ସେ ରୁହନ୍ତି। ଆଉ ସେ ଜାଗାଟା ଆମର ଆଗରୁ ଏଇ ଅନନ୍ତଗୋପାଳଙ୍କର ଆଶ୍ରମ ଥିଲା। ଏଇ ବଡ଼ ଭାଇ ତାକୁ ଅନନ୍ତଗୋପାଳ ସେବା ସଂଘ ଭକ୍ତ ସମାଜ ସେବା ସଂଘ କରି ସେ ଗୋଟେ ଏନଜିଓ କରିଛନ୍ତି ସେଇ ଜାଗାରେ। ଆଉ ମନ୍ଦିରର ଆୟ ସବୁ ଯାକ ଆମର ଏଇ ଏନଜିଓ ବାଟେ ସବୁ ନେଇଯାଉଛନ୍ତି କଟକ। ସମାଧାନ ହବାର ବାଟ ଫିଟି ଆସୁଥିଲା ଯେତେବେଳେ ଆମର କୁଟେ ସାହେବ ଥିଲେ ଏସ୍ପି।
ଗୋଟେ ସାର୍ ଯେତେବେଳେ ଥିଲେ ପାଣିକୋଇଲିରେ, ଯାଜପୁର ପାଣିକୋଇଲିରେ, ସେତେବେଳେ ସେ ସମାଧାନ ବାଟ ଖୋଲି ଆଣିଥିଲେ। ସେଇ ଏନଜିଓ ସଂସ୍ଥା ନାଁରେ ସେ ଗୋଟେ ଏଫଆଇଆର ଦେଇଥିଲେ। ତାଙ୍କର ଯେମିତି ବଦଳି ହେଇଗଲା, ସିଏ ତାକୁ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ କରିକି ଏ ଏନଜିଓ ସଂସ୍ଥାକୁ ପୁଣି ଭର୍ତ୍ତି କରିଦେଲେ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ କରିକି। ଯେବେଠାରୁ 8 ମସିହାରୁ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ କଲେ ସେ 2009 ମସିହାରେ, ତାପରେ 10 ମସିହାରେ ସେ ଅନନ୍ତପାଳ ସେବା ସଂଘ ଆସି ଭୟାବହ ଗଣ୍ଡଗୋଳ କରିଦେଲେ। ମୁଁ ଜାଣିପାରୁନି, ଏସ୍ପି ଦେଲେ କେସ୍, ଆଇଆଇସି ତାକୁ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ, ଆଉ ଏଥିରେ କାହାର ଦୋଷ ମୁଁ ସେଇଟା ଜାଣିପାରୁନି।
ଏଠାରେ ପ୍ରଶ୍ନ ଉଠୁଛି କି ଇଏ ତ ସବୁ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ସାଧାରଣ ପ୍ରଶାସନ ବା ପୋଲିସ ପ୍ରଶାସନ ସବୁ ଅବଗତ ଅଛନ୍ତି ନା ଜାଣିଶୁଣି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଆଖି ବୁଜିଛନ୍ତି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
ପ୍ରକୃତରେ ସେ ଯେଉଁ ରାସ୍ତାକୁ ଅବରୋଧ କଲାଣି, ମାନେ ଅପରିଷ୍କାର କରିକିରି ବାଲି, ଗୋଡ଼ି, ମାଟି ଏବଂ ଅଳିଆ ପକେଇକିରି, ଯଦି ଏଥିରେ ପ୍ରଶାସନ କିଛି ତାର ପଦକ୍ଷେପ ନ ନିଅନ୍ତି, ତାହେଲେ ଏଥିରେ ଆଇନ ଶୃଙ୍ଖଳା ଭଙ୍ଗ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ପ୍ରଶାସନ ଦାୟୀ ରହିବ।
Bureau report, Asia news.